ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଉପରେ କଥା ହେବାକୁ ଯାଉଛି। ସୋସିଆଲ ମିଡ଼ିଆରେ ଅନେକେ କହୁଛନ୍ତି କାଙ୍ଗୁଲା ଓଡ଼ିଆ ମୁଭି କାନ୍ତରାର କପି। କିନ୍ତୁ ପ୍ରଶ୍ନ ହେଉଛି, ସେଥିରେ କେତେଟା ସତ୍ୟ ଅଛି? ଚାଲନ୍ତୁ ଆଜି କ୍ଲିୟର କରିଦେବା। ପ୍ରଥମ କଥା, କାନ୍ତରା ଓ କାଙ୍ଗୁଲା ଦୁହେଁ ଦୁଇଟି ଭିନ୍ନ ସଂସ୍କୃତିର କାହାଣୀ। କାନ୍ତରା ଆଧାରିତ କର୍ଣ୍ଣାଟକର ଭୋଟାକୋଲା ପରମ୍ପରା ଉପରେ। କାଙ୍ଗୁଲା ଆଧାରିତ ଆମ ଓଡ଼ିଶାର ପବିତ୍ର ଡଣ୍ଡା ନାଚ ପରମ୍ପରା ଉପରେ। ଡଣ୍ଡା ନାଚ ଓ ଭୂତାକୋଟା ଦୁଇଟି ଭିନ୍ନ ଦେବତା, ଭିନ୍ନ ରୀତି, ଭିନ୍ନ ଆଶା। ସେହିପରି ପରମ୍ପରା ଭିନ୍ନ, କାହାଣୀ ଭିନ୍ନ। କାନ୍ତରାରେ ଜଙ୍ଗଲ, ଜମି, ଦେବତା ଓ ରାଜଶକ୍ତିର ସଂଘର୍ଷ। କିନ୍ତୁ କାଙ୍ଗୁଲାରେ ଡଙ୍ଗା ନାଚ, ଭକ୍ତଙ୍କ ତ୍ୟାଗ, ସଂଯମ ଓ ସାମାଜିକ ଅନ୍ୟାୟ ଉପରେ କାହାଣୀ। ଏଠି ନାୟକ କେବଳ ଦେବତାର ପ୍ରତିନିଧି ନୁହେଁ, ସେ ସମାଜର ଅନ୍ୟାୟ ବିରୁଦ୍ଧରେ ଏକ ଯୋଦ୍ଧା। ହଁ, ଦୁହେଁ ମୁଭିରେ ଡେଭୋସନ ଅଛି, ଆକ୍ସନ ଅଛି। କିନ୍ତୁ ଆଜି ଭାବନ୍ତୁ, ଭକ୍ତି ଓ ଆକ୍ସନ ଥିଲେ ସବୁ ମୁଭି କପି ହେଇଯାଏ କି? କାଙ୍ଗୁଲାର ଆକ୍ସନ ଡଙ୍ଗା ନାଚର ଶାରୀରିକ ତପସ୍ୟା ସହ ଯୋଡ଼ା। ଏହା ଷ୍ଟାଇଲ ଇନ୍ସପିରେସନ ହୋଇପାରେ, କିନ୍ତୁ କପି ନୁହେଁ। ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ ଏଠି ଓଡ଼ିଆ ମାଟି, ଗାଁ ଜୀବନ, ମନ୍ଦିର, ଡଙ୍ଗା ଯାତ୍ରା ସବୁକିଛିକୁ ନିଜ ଷ୍ଟାଇଲରେ ପ୍ରସ୍ତୁତ କରିଛନ୍ତି। କାନ୍ତରାର ସେଟଡାଉନ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ରିଫ୍ଲେକ୍ସନ। କାଷ୍ଟରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଅଭିଷେକ ଗିରି, ସୂର୍ଯ୍ୟମୟୀ। ସମସ୍ତେ ନିଜ କ୍ୟାରେକ୍ଟରକୁ ରିଜନାଲ ଅଥେଣ୍ଟିସିଟି ସହ ନିଭାଇଛନ୍ତି। କପି ଥାଇଥିଲେ ସେ ଅଥେଣ୍ଟିସିଟି ଆସୁନଥାନ୍ତା। ସେହିପରି ବନ୍ଧୁମାନେ, କାଙ୍ଗୁଲା କାନ୍ତରାର କପି ନୁହେଁ। ଦୁହେଁ ଡେଭୋସନାଲ ସିନେମା, ଦୁହେଁ ରୁଟେଡ କଲଚରରେ, କିନ୍ତୁ ଦୁଇଟି ଭିନ୍ନ ଆତ୍ମା। ଓଡ଼ିଆ ସିନେମା ନିଜ ପରମ୍ପରାକୁ ନେଇ ଗର୍ବ କରି କହୁଛି, ଏହା ଆମ କାହାଣୀ। ତୁମେ କ'ଣ ଭାବୁଛ, କାଙ୍ଗୁଲା କପି କି ଅରିଜିନାଲ? କମେଣ୍ଟରେ ଲେଖିଦିଅ।